ମାଗୁଛ 8,000 କୋଟି, ତୁମକୁ ଦିଆଯାଉଛି 10,000 କୋଟି। ତମେ ଯାହା ମାଗୁଛ ତାଠାରୁ ଅଧିକା ଦଉଛି ନରେନ୍ଦ୍ର ମୋଦିଙ୍କ ସରକାର। ଇଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ବର୍ଚିକା ପଞ୍ଚାୟତର ଶତାଧିକ କର୍ମୀ ବୁଧବାର ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରର ମୋଦି ସରକାରର ଜନକଲ୍ୟାଣକାରୀ କାର୍ଯ୍ୟରେ ଆକୃଷ୍ଟ ହୋଇ ସେମାନେ ଦଳରେ ମିଶିଥିବା କହିଛନ୍ତି। ସମାଜସେବୀ ଉମାକାନ୍ତ ନାୟକ, ସନ୍ତୋଷ ନାୟକ, ଭାଗବତ ଜେନା, ଜଗବନ୍ଧୁ ଜେନା, କାଳନ୍ଦୀ ଦାସ, ବୁଦ୍ଧଦେବ ଦାସ, ପଞ୍ଚାନନ ମଲ୍ଲିକ, ଚିନ୍ମୟ ଜେନା, ରଞ୍ଜନ ସ୍ୱାଇଁ, ବୁଲୁ ସେଠୀ, ଅନନ୍ତ ଜେନା, ଦୟାନିଧି ଖିଲାର ପ୍ରମୁଖ ଶତାଧିକ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ବେଳେ ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ତାଙ୍କୁ ସ୍ୱାଗତ କରିଥିଲେ। ଏନେଇ ବସଲକଣାଠାରେ ଆୟୋଜିତ ସଭାକୁ ବନ୍ତ ମଣ୍ଡଳ ସଭାପତି ଖଗେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧଳ, ଲୋକସଭା ବିସ୍ତାରକ ଆର୍ତ୍ତବନ୍ଧୁ ପୃଷ୍ଟି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ନିରୁପମା ରାଉତ, ବିଜେପି ନେତା ପଞ୍ଚାନନ ରାଉତ, ମହତାବ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ, ଲକ୍ଷ୍ମୀଧର ଖିଲାର, କୈଳାସ ଦାସ, ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ରହି ନୂତନ କର୍ମୀମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ତେବେ କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ, ଅମୂଲ୍ୟରତ୍ନ ନନ୍ଦ, ରାଜୀବ ଲୋଚନ ରାୟ, ଅଶୋକ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର ଯେଉଁ ମିଶ୍ରଣ ପର୍ବରେ ବହୁତ ଲୋକ ଆମ ବିଜେପି ଦଳରେ ସାମିଲ ହେଲେ। ତେଣୁ ଆମ ଦଳ ବହୁତ ଷ୍ଟ୍ରଙ୍ଗ ଭାବରେ ଲଢ଼ିବ ଏବଂ ବି ଆଗକୁ ଜିତିବ। ବିଭିନ୍ନ ଦଳରୁ ଆପଣଙ୍କର ବିଜୁ ଜନତା ଦଳ, କଂଗ୍ରେସ, କମ୍ୟୁନିଷ୍ଟ, ପ୍ରାୟ ବିଭିନ୍ନ ଦଳରେ ଲୋକ ଆସି ମିଶିଲେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.